ହାଏ, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଗୋଟେ କୁଳି ଆଚାର, ବରକୁଳି ଆଚାର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ନେଇଛି ବାଡ଼ି ବରକୁଳି ଆମର ହେଇଥିଲା, ତାକୁ 15 ଦିନ ଆଗରୁ ଏମିତି ଶୁଖେଇକି ରଖିଛି। ପାଖାପାଖି 2 କେଜି ବରକୁଳି ହେବ। ତା ସହିତ ଟିକେ ମୁଣ୍ଢା ଗୁଡ଼ ନେଇଛି। ଦେଖନ୍ତୁ, ଦୁଇଟା ନେଇଛି ଗୁଡ଼। ଦେଖନ୍ତୁ, ଓଜନ ପାଖାପାଖି ହେବ 750 ଗ୍ରାମ। ତା ସହିତ ହିଙ୍ଗୁ ନେଇଛି ଗୋଟେ। ତା ସହିତ ନେଇଛି ଦେଖନ୍ତୁ ଶୁଖିଲା ଲଙ୍କା, ଜିରା, ସୋରିଷ, କଳା ଜିରା, ମେଥି ଆଉ ପାନମହୁରି। ଦେଖନ୍ତୁ, ଏବେ ଆସନ୍ତୁ, ସର୍ବପ୍ରଥମେ ଆମେ କୋଳିଟାକୁ ବର୍ତ୍ତମାନ ଉଷୁମ ପାଣି କରିକି ସେଥିରେ ହେଉଛି ଫୁଟେଇ ନେବା। ଅନ୍ କରିନେଲି ସାଙ୍ଗ, କଢ଼େଇ ନେଇନେଲି, କଢ଼େଇରେ ପାଣି ଦେଇଦେଲି, ତାକୁ ଗରମ କରିନେବି ପାଣିଟାକୁ ଭଲ ଭାବରେ। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ସର୍ବପ୍ରଥମେ ଲୁଣ ପକେଇବି। ବର୍ତ୍ତମାନ ମୁଁ ନେଇନେଲି ଲୁଣ ଗୋଟେ ଚାମଚ, ବଡ଼ ଚାମଚର ଚାମଚ ଆଶୀର୍ବାଦ ଲୁଣ। ସବୁ କୋଳିକି ଦେଖନ୍ତୁ ସାଙ୍ଗ, ସେଇ କଢ଼େଇ ଭିତରକୁ ନେଇନେଲି, ଯେଉଁଥିରେ ଲୁଣ ମୁଁ ନେଇ ନେଇଥିଲି ସର୍ବପ୍ରଥମରୁ, ପାଣି ନେଇ ନେଇଥିଲି, ତାକୁ ଫୁଟିବା ପାଇଁ ଦେଇଦେଇଛି। ଦେଖନ୍ତୁ ସାଙ୍ଗ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି, ବର୍ତ୍ତମାନ ଫୁଟି ଚାଲିଛି। ଦେଖନ୍ତୁ ସୁନ୍ଦର ଭାବରେ ସେ ଟିକେ ଫୁଟିଗଲା ପରେ ଫୁଲିଯିବ ବରକୋଳି ଗୁଡ଼ାକ। ଟିକେ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ତାରି ଭିତରେ ସେ ସିଝିଯିବ ବାମ୍ଫି ହେଇକି ଏକଦମ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆଇଲି। ଏଥିରେ ମୁଁ ନେଇଥିଲି ଶୁଖିଲା ଲଙ୍କା, ଜିରା, ପାନମହୁରି, କଳା ଜିରା, ମେଥି, କଳା ସୋରିଷ ଆଉ ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଗୁଡ଼ ମଧ୍ୟ ନେଇଛି ଦେଖନ୍ତୁ 2 ମୁଣ୍ଡା, ତା ସହିତ ହିଙ୍ଗ ନେଇଛି। ୟାକୁ ଆମେ ଆଜି ବରକୋଳି ଆଚାର ପାଇଁ ପ୍ରସ୍ତୁତି କରିବା। ସାଙ୍ଗ, ବରକୋଳିକି ଏମିତି ଆମେ ଫୁଟେଇ ନେଲୁ ପାଣିରେ। ଆହୁରି ମଧ୍ୟ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ଚାଲିବା। ଯେତେ ପର୍ଯ୍ୟନ୍ତ ବରକୋଳି ପୁରା ସିଝି ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏମିତି ତାକୁ କଢ଼େଇରେ ଫୁଟେଇ ଚାଲିବା। ଯାହାଦ୍ୱାରା କ'ଣ ହେବ, ସେ ସିଝିଯିବ, ଫୁଲିବ ଆଉ ଠିକ୍ ଆଚାର ପାଇଁ ଉପଯୁକ୍ତ ହେବ। ସାଙ୍ଗ, ଏଇଭଳିଆ ବର୍ତ୍ତମାନ ଫୁଟି ଚାଲିଛି। ଏମିତି ପୁରା ଗୁଲାବ ଜାମୁନ ଭଳିଆ ସିଏ ଫୁଲିଯିବ। ଯେତେ ପର୍ଯ୍ୟନ୍ତ ପୁରା ଗୁଲାବ ଜାମୁନ ସାଇଜରେ ସେ ନ ଫୁଲିଛି, ସେତେ ପର୍ଯ୍ୟନ୍ତ କଢ଼େଇରୁ ଓହ୍ଲେଇବା ନାହିଁ ବରକୋଳିକୁ। ହଁ, ଯେଉଁ ଶୁଖିକି ପୁରା ସିକୁଟି ହେଇଥିଲା, ସେ ବର୍ତ୍ତମାନ ଫୁଲିଯିବ ପୁରାପୁରି ଗୁଲାବ ଜାମୁନ ଭଳିଆ। ଦେଖାହେଉଛି ନା ଗୁଲାବ ଜାମୁନ ଭଳିଆ? ଏଇଟା ହେଉଛି ବରକୋଳି, ବାଡ଼ି ବରକୋଳି। ଏବେ ଆସନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା। ସର୍ବପ୍ରଥମେ ଗ୍ୟାସଟା ବନ୍ଦ କରିଦେଲେ, ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲେ। ଏବେ କଢ଼େଇଟାକୁ ଓହ୍ଲେଇ ନେବା। ଯେତିକି ସବୁ ଗରମ ପାଣି ଅଛି, ତାକୁ ଛାଙ୍କିକି କୋଳିଟାକୁ ବାହାର କରି ଆଣିବା। ସାଙ୍ଗ, ବର୍ତ୍ତମାନ ମୁଁ ଛାଙ୍କି ଆଣିଲି କୋଳିଟାକୁ। ଏମିତି ଗୋଟେ ଛଣାରେ ରଖିଛି, ତା ତଳେ ଗୋଟେ ଥାଳି ରଖିଛି, ପାଣି ଗଡ଼ିଯିବ। ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଏଠି ଆମେ ରଖିନେବା। ପାଗ କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2 ମିନିଟ୍ ଆମେ ଛାଡ଼ିଦେବା। ଭଲ ଭାବରେ ଗରମ ହେଇଯିବ କଢ଼େଇ। କିନ୍ତୁ କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ପାଣି, ନେଇନେଲି ଅଧ କପ୍ ପାଣି। ଗୁଡ଼ ଗୁଡ଼ାକୁ ସବୁ ପକେଇଦେଲି ପାଗ କରିବା ପାଇଁ। ଦେଖନ୍ତୁ ସାଙ୍ଗ, ପାଣି ଦେଇଥିଲି। ଏବେ ବଢ଼ିଆ ଭାବରେ ସେ ଟିକେ ମେଲ୍ଟ ହେବା ପାଇଁ ଅପେକ୍ଷା କରିବା। ସାଙ୍ଗ, ବର୍ତ୍ତମାନ ଗୁଡ଼ ପାଗ ହେଇ ଆସିଲାଣି ପ୍ରାୟତଃ। ଗୁଡ଼ ଯେଉଁ ପାଗ କରୁଛନ୍ତି, ତାକୁ ହେଇସାରିଲା ପରେ ଏଇଭଳିଆ ଛଙ୍କାରେ ଛାଣି ନେବେ, କାହିଁକିନା ଏଥିରେ ଖଦଡ଼ା ସବୁ ଥିବ, ଅପରିଷ୍କାର ଥିବ, ନଡ଼ା କୁଟା ଥିବ। ହଁ, ସବୁ ଯେହେତୁ ଏଇଟା ଗୁଡ଼ଟା ନା ମୁଣ୍ଢା ଗୁଡ଼, ତେଣୁ ଛାଙ୍କି ନେଲୁ ଆମେ। ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଗୁଡ଼ ପାଗ ହେଇଯାଇଛି। ମୁଣ୍ଢା ଗୁଡ଼ ଆଣିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ 600, 750 ଗ୍ରାମରୁ 600 ପରିମାଣର ଗୁଡ଼ ମୁଁ ନେଇଛି। ଏମିତି ଫୁଟି ଚାଲିଛି। ଦେଖନ୍ତୁ, ଗୁଡ଼ ପାଗ ହେଇ ଚାଲିଛି ସୁନ୍ଦର ଭାବରେ। ଦେଖନ୍ତୁ ସାଙ୍ଗ, ଗୁଡ଼ ଶିରା ଟିକେ ମୋଟା ହେଇ ଆସିଲାଣି। ଟିକେ ଯେମିତି ଚିପକା ଲାଗିବ, ସେବେ ଆମେ କ'ଣ କରିବା ନା ହେଇଗଲା ବୋଲି ଜାଣିବା। ଦେଖନ୍ତୁ, ହେଇଗଲାଣି। ସାଙ୍ଗ, ବର୍ତ୍ତମାନ ମୁଁ ବରକୋଳି ଯେଉଁ ଗରମରେ ଫୁଟେଇକି ରଖିଥିଲି ପାଣିରେ ଛାଙ୍କିକି, ଏବେ ତାକୁ ପଣି ନେଲି। ଗୋଳେଇ ନେବା ଧୀରେ ଧୀରେ। ଆସନ୍ତୁ ସାଙ୍ଗ, ଭଲ ଭାବରେ ମୁଁ ତାକୁ ସେଇ ଯେଉଁ ପାଗ କରିନେଇଥିଲି ଗୁଡ଼, ବରକୋଳି ଗୁଡ଼ା ସବୁ ପକେଇ ନେଇକି ଗୋଳେଇ ନେଲି ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିକ୍ସଅପ୍ ହେଇଗଲା। ମସଲା ପ୍ରସ୍ତୁତି କରିକି ରଖିଥିଲି, ଢାଳି ନେଲି। ଦେଖନ୍ତୁ ସାଙ୍ଗ, ଭଲ ଭାବରେ। ସାଙ୍ଗ, ବର୍ତ୍ତମାନ ସବୁ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ପକେଇ ନେଲି। ମେଥି ବାସ୍ନାଟା ବଢ଼ିଆ ଲାଗୁଛି। ଆଚାର ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଲୁଣ ପକେଇ ନେଲି, ଆଶୀର୍ବାଦ ଲୁଣ 2 ଚାମଚ। ତୀଖା ଲାଲ ପାଉଡ଼ର ପକେଇ ନେଲି 2 ଚାମଚ। ମାର ହଳଦୀ ଗୁଣ୍ଡ ପକେଇ ନେଲି 1.5 ଚାମଚ। ଏବେ ଆସନ୍ତୁ ତାକୁ ଭଲ ଭାବରେ ଖୁସୁଣିରେ ମିଶାଇ ନେବା। ସାଙ୍ଗ, ସବୁକୁ ମିଶାଇ ଦେଲା ପରେ ବର୍ତ୍ତମାନ ତାର ଗୋଟେ କଲର୍ ଅଲଗା ପ୍ରକାର ପଡ଼ି ଆସିଲାଣି, ଦେଖନ୍ତୁ। ଏବେ ଏମିତି ତାକୁ ଫୁଟେଇ ଚାଲିବା, ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଫୁଟେଇ ଚାଲିବା। ଯେତିକି ଆକୁ ଫୁଟେଇବା କଥା ବର୍ତ୍ତମାନ ଆମେ ଫୁଟେଇ ନେଲେ। ଏବେ ଆସନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ସବୁଠୁ ବଡ଼ କଥା ହେଉଛି ଆ ଉପରେ ଗୋଟେ ଛୁଙ୍କ ଦିଆଯିବ, ସେଇଟା ପ୍ରସ୍ତୁତି କରିବା। ଆସନ୍ତୁ ଏବେ ଆଚାର ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରିନେଲୁ, ବସେଇଦେଲୁ। ଦେଖନ୍ତୁ, ବର୍ତ୍ତମାନ ପ୍ୟାନ୍ ଗରମ ହେବା ପାଇଁ ମିନିମମ୍ 1-2 ମିନିଟ୍ ଛାଡ଼ିଦେବା। ଫ୍ରାଇଂ ପ୍ୟାନ୍ ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ। ପାଖାପାଖି 300 ଗ୍ରାମ ତେଲ ମୁଁ ନେଇଛି। ଦେଖନ୍ତୁ ସାଙ୍ଗ, ତାକୁ ଅଧିକ ଦିନ ତିଷ୍ଠି ରଖିବା ପାଇଁ ଆମେ ନେଇଛେ ହିଙ୍ଗୁ। ଦେଖନ୍ତୁ, ରୁଚିର ହେଲା ଫୁଡ଼୍ ଲାଇନ୍, ରୁଚି ଫୁଡ଼୍ ଲାଇନ୍ର ହିଙ୍ଗୁ ଆମେ ନେଇଛେ ବଢ଼ିଆ ରଙ୍ଗର। ବର୍ତ୍ତମାନ ଆମେ ଏଇ ସୋରିଷ ତେଲରେ ତାକୁ ପ୍ରଥମେ ପକେଇ ଗୋଳେଇ ନେବା। ପକେଇ ନେଲି, ଗରମ ହେଇଥିଲା ତେଲ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଗବ ଗବ ହେଇକି ଫୁଟିଗଲା, ଦେଖିଲେ ଦେଲୁ। ଏବେ ହଳଦୀ ଗୁଣ୍ଡ ପକେଇ ନେବା। ଆସନ୍ତୁ, ପାଇଁ ଆମେ ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇ, ତିଖାଲାଲ ପାଉଡର ଆଉ ଗୋଟେ ଚାମଚ ନେଇ ନେଲୁ। ଦେଖନ୍ତୁ, ହେଇଗଲା କଲର ପ୍ରସ୍ତୁତି। ସୋରିଷ ତେଲ ହେଇକି ହିଙ୍ଗୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକି ହେଇଗଲା। ଏବେ ଆସନ୍ତୁ ଆକୁ ସେଇ ବରକୋଳି ଆଚାରରେ ପକେଇ ନେବା। ଏଇଭଳିଆ ମିଶେଇ ନେବେ ଧୀରେ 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 ଧୀରେ। ତେଲ ଦେଖୁଛନ୍ତି ତ କେମିତି ଗରମ ହେଇଛି? ଧୀରେ ଧୀରେ ଯତ୍ନ ସହକାରେ ଢାଳିବେ। ସାଙ୍ଗ, ବରକୋଳି ଆଚାର ଆଜି ପ୍ରସ୍ତୁତ ହେଇଗଲା। ଜାଗର ବାସି, 2026 ମସିହା ସୋମବାର। ହଁ, ଦେଖନ୍ତୁ ବରକୋଳି ଆଚାର କି ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।